ସରକାରଙ୍କ ନିୟମକୁ ବେଖାତିର କରୁଛି ଲତିକା ଠିପି ବନ୍ଦ ମଦ ଦୋକାନ। ଜାଲସୁକା ମୌଜାର ରାସ୍ତା କଡ଼ରେ କରିଥିବା ଘରଗୁଡ଼ିକ ଦୈନିକ ଶୁଣୁଛନ୍ତି ଅଶ୍ଳୀଳ ବ୍ୟବହାର। ଆଉ ସିନେମା ହଲ୍ ଠାରୁ ଲତିକା ମଦଭାଟି ପର୍ଯ୍ୟନ୍ତ ସନ୍ଧ୍ୟା ପୂର୍ବରୁ ଝିଅ ବୋହୂ ଘର ଭିତରେ ବନ୍ଦୀ। ଏମିତିକି ମେଡିକାଲ କେସ୍ ହେଲେ ବି ଯାଇପାରୁନାହାନ୍ତି ଝିଅ ବୋହୂଙ୍କୁ ନେଇ କରି ଏକାକୀ। ଆଉ ଏପଟେ ଟିକର ସାହି, ଗୋଡ଼ା ସାହିର ଲୋକଙ୍କ ଘରେ ସବୁଦିନ ଚାଲିଛି କଳି ଆଉ ଝଗଡ଼ା। ତେବେ ଦିନରେ ଯାହା ରୋଜଗାର କଲେ ତାକୁ ଲତିକା ଠିପି ବନ୍ଦ ମଦ ଦୋକାନରେ ଠିପି ଖୋଲି ଖାଇ ପିଇ ଟଳମଳ ହୋଇ ଘରେ କରୁଛନ୍ତି ବାଡ଼ାପିଟା। ଆଉ ମଜା ଦେଖୁଛି ଯାଜପୁର ଜିଲ୍ଲା ପ୍ରଶାସନ। ତେବେ ସୂଚନାଯୋଗ୍ୟ ଯେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରେକା ଛକଠୁ ଅଳ୍ପ ଦୂରରେ ଅବସ୍ଥିତ ଜାଲସୁଖା ମୌଜା। ଆଉ ସେହି ମୌଜାରେ ଗଢ଼ି ଉଠିଛି ଏହି ଲତିକା ଠିପି ବନ୍ଦ ମଦ ଆଉ ଚାଖନା ଦୋକାନ। ତେବେ ଏହି ଦୋକାନର ମାଲିକ ଅଟନ୍ତି କଟକ ଜିଲ୍ଲାର କାଞ୍ଚନବାଳା ସାହୁ। ଆଉ ଏହାକୁ ଖୋଲମ ଖୋଲା ଠିପି ଖୋଲି ବେପାର କରି ଆସୁଛନ୍ତି ସଚି ସାହୁ। ଖାଲି ସେତିକି ନୁହେଁ, ଖୋଲା ମଦ ସାଙ୍ଗକୁ ଭିତରେ ଭଳିକି ଭଳି ଚାଖନା ଟଙ୍କାକୁ 3 ଟଙ୍କାରେ ବିକ୍ରି କରି ଆସୁଛନ୍ତି ଏହି କାର୍ପଟଦାର କାଢୁଆ ସଚି ସାହୁ। ତେବେ ଯେଉଁଥିରେ ଅଞ୍ଚଳବାସୀଙ୍କ ରୋଜଗାରକୁ ନିଶାରେ ଲୁଟି ନେଉଛନ୍ତି ଏହି ସଚି ସାହୁ। ତେବେ ଯେଉଁଠି ସରକାରୀ ବିଦେଶୀ ଠିପି ବନ୍ଦ ମଦ ଦୋକାନ ବୋର୍ଡ ଲଗାଇବା ବଦଳରେ ଦୋକାନ ଖୋଲା ଅଛି ବୋଲି ବୋର୍ଡ ଲଗାଇ ଦିନରାତି କରି ଆସୁଛନ୍ତି ବେପାର। ଆଉ ଏଠି ଧର୍ମଶାଳା ଅବକାରୀ ଅଫିସ ଥିଲେ ମଧ୍ୟ ଖାତିର ନକରି ବଡ଼ ଦମ୍ଭରେ ଠିପି ଖୋଲି ସେହି ସ୍ଥାନରେ ବେପାର କରୁଛନ୍ତି ଏହି ସଚି ସାହୁ। ଯାହାକୁ ନେଇ ଏ ଅଞ୍ଚଳରେ ଅନେକ ଦୁର୍ଘଟଣା ହେବା ସାଙ୍ଗକୁ ପାଖଆଖ ଅଞ୍ଚଳରେ ଛୋଟ ଛୋଟ ପିଲା ମଦ ପିଇ ଗାଡ଼ି ଚଳାଇ ଦୁର୍ଘଟଣାର ଶିକାର କରିକି ମରୁଥିବାର ନଜରକୁ ମଧ୍ୟ ଆସିଛି। ଏପଟେ ରାସ୍ତାର ଗୋକନେଶ୍ୱର ପୋଲଠାରୁ ଚଣ୍ଡିଖୋଲ ଯାଏଁ ବିଭିନ୍ନ ଜାଗାରେ ଓଭରବ୍ରିଜ୍ କାମ ଚାଲୁଥିବା ବେଳେ ଦୈନନ୍ଦିନ ମଦ ପିଇ ଦୁର୍ଘଟଣାର ଶିକାର ହେଉଛନ୍ତି ଏହି ଅଞ୍ଚଳବାସୀ। ତେବେ ଏଠି ଆମର ପ୍ରଶ୍ନ, ମଦ ଦୋକାନ ଖୋଲିବାକୁ ସରକାରଙ୍କ ନିୟମ କାନୁନ ଅନୁଯାୟୀ ଲାଇସେନ୍ସ କରିବାକୁ ପଡ଼େ ଆଉ ସରକାରଙ୍କ ନିୟମ ଅନୁଯାୟୀ ଦୋକାନ ମଧ୍ୟ ଖୋଲାଯାଏ। ତେବେ ସରକାର ନିୟମ ଭାଙ୍ଗୁଥିବା ଏହି ସଚି ସାହୁ କାହା ଛତ୍ର ଛାୟାରେ ଚଳାଇ ଆସୁଛି ଏପରି ବେପାର? ଆଉ ଅନ୍ୟପଟେ ଯଦି କେହି ଗରିବ ଲୋକ ଦୁଇ ଚାରିଟା ମଦ ଲତିକାରୁ ନେଇ ବାହାରେ ବିକ୍ରି କରୁଛି, ତେବେ କ'ଣ ପାଇଁ ସେମାନଙ୍କୁ ଗିରଫ କରୁଛି ଧର୍ମଶାଳା ପୋଲିସ ଆଉ ଧର୍ମଶାଳା ଅବକାରୀ କର୍ମଚାରୀ? ତାହେଲେ ସଚି ସାହୁ କ'ଣ ଏଇ ଦୁଇ ଜଣ କର୍ମଚାରୀଙ୍କ ଗୁମାସ୍ତା? ତେବେ ଯେଉଁଥିପାଇଁ ଏ ସଚି ସାହୁ କହି ବୁଲୁଛି, ମୋର କେଉଁ ପୋଲିସ ଆଉ କେଉଁ ଅବକାରୀ ଅଫିସ କିଛି କରିପାରିବ ନାହିଁ, ମୁଁ ଯାହା କରିପାରିବି, ଚାଖନା ଦୋକାନ ଖୋଲିବି ଆଉ ଠିପି ଖୋଲି ମଦ ମଧ୍ୟ ବିକିବି, ମୋର ଯାହା କରିବା କଥା କର। ତେବେ ଏନେଇ ଅଞ୍ଚଳରେ ଅନେକ ଅଶାନ୍ତି ଦେଖାଦେବା ସହ ଅନେକ କ୍ଷତି ମଧ୍ୟ ଦେଖାଦେଲାଣି। ତେବେ ଖୁବ୍ ଶୀଘ୍ର ଏହି ମଦ ଦୋକାନ, ଚାଖନା ଦୋକାନ ଉପରେ ଅଞ୍ଚଳବାସୀ ଆକ୍ରମଣ କରିବେ ବୋଲି ଏକ ବିଶେଷ ସୂତ୍ରରୁ ଖବର ମିଳିଛି। ଖାଲି ସେତିକି ନୁହେଁ, ଖୁବ୍ ଶୀଘ୍ର ଜାରେକା ଅବକାରୀ ବିଭାଗ ଓ ଧର୍ମଶାଳା ଥାନା ଅଞ୍ଚଳବାସୀ ଘେରାଉ କରିବା ସହ ଜିଲ୍ଲାପାଳ ଅଫିସ ଆଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନଙ୍କ ପିଲା ଛୁଆଙ୍କୁ ନେଇ ଧାରଣାରେ ବସିବେ ବୋଲି ଦୃଢ଼ ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ତୁରନ୍ତ ସଚି ସାହୁ ଉପରେ ଯାଜପୁର ଜିଲ୍ଲାପାଳ, ଅବକାରୀ ବିଭାଗ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅଞ୍ଚଳବାସୀଙ୍କୁ ଟିକେ ଭଲରେ ବଞ୍ଚିବା ପାଇଁ ବ୍ୟବସ୍ଥା କରିବାକୁ ଅନେକ ବୁଦ୍ଧିଜୀବୀରେ ଦାବି ହୋଇଛି। ନଚେତ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ ବୋଲି ଅନେକ ବୁଦ୍ଧିଜୀବୀରେ ଏବେ ଚର୍ଚ୍ଚା ଜୋର ଧରିଛି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।